କୁକୁରମାନଙ୍କ ସହିତ ଜନ୍ମଦିନ ପାଳନ କରି ଚର୍ଚ୍ଚାରେ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି। ତେବେ ଧୋନି ଏପରି କ'ଣ ପାଇଁ କଲେ ଏବଂ ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିନେବା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତ ଶୁକ୍ରବାର ଜୁଲାଇ ମାସ 8 ତାରିଖରେ ନିଜର 42ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ବିଶେଷ ଉତ୍ସବରେ ଯେଉଁଠାରେ ତାଙ୍କ ପ୍ରଶଂସକମାନେ ବିଭିନ୍ନ ସ୍ଥାନରେ କେକ୍ କାଟି ଉତ୍ସବ ପାଳନ କରିଥିଲେ, ଅନ୍ୟପକ୍ଷରେ ଧୋନି ପୁଣି ଥରେ ନିଜର ସରଳତା ସହିତ ହୃଦୟ ଜିତିଥିଲେ। ସେ ଏହି ବିଶେଷ ଦିନକୁ ତାଙ୍କ ଫାର୍ମ ହାଉସରେ ପାଳନ କରିଥିଲେ ଏବଂ ଧୋନି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ମଧ୍ୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଧୋନି ତାଙ୍କ ପୋଷା କୁକୁରମାନଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଭାରତୀୟ ଦଳର ସବୁଠାରୁ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସର୍ବଦା ତାଙ୍କ ପ୍ରଶଂସକମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏଭଳି ପରିସ୍ଥିତିରେ ଧୋନି ତାଙ୍କ ଜନ୍ମଦିନ ପାଳନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ତେବେ ଧୋନି ତାଙ୍କ ଜନ୍ମଦିନରେ କୁକୁରମାନଙ୍କ ସହିତ କେକ୍ କାଟି ତାଙ୍କୁ ଖାଇବାକୁ ପ୍ରଥମେ ଦେଇଥିଲେ। ତେବେ ପ୍ରଶଂସକମାନଙ୍କ ପାଇଁ ଧୋନି କହିଛନ୍ତି ଯେ କୁକୁରମାନେ ହେଉଛନ୍ତି ମୋର ପ୍ରିୟ ବନ୍ଧୁ ଅଟନ୍ତି।